ନିଶ୍ଚୟ।
ଯେବେ ପ୍ରାଣେଶ୍ୱର, ଆଜି କାହିଁକି ଆପଣଙ୍କର ମନ ବ୍ୟାକୁଳ ଓ ଅସ୍ଥିରତା ଦେଖାଯାଉଛି ପ୍ରଭୁ? କଣ ଘଟିଅଛି କି? ମୋ ଉପରେ ଯଦି ଆପଣଙ୍କର ସ୍ନେହ ଶ୍ରଦ୍ଧା ଥାଏ, ତାହେଲେ ତାହା ପ୍ରକାଶ କରନ୍ତୁ ପ୍ରାଣେଶ୍ୱର।
ନିଶ୍ଚୟ ରାଣୀ, ତୁମେ ହଉଛ ମୋର ପ୍ରାଣପ୍ରିୟା ଅର୍ଦ୍ଧାଙ୍ଗିନୀ।
କୁହନ୍ତୁ ପ୍ରଭୁ। ହଁ ପ୍ରାଣେଶ୍ୱର,
ତୁମ ପାଖେ କିଛି ଗୁପ୍ତ ରଖିବିନି।
ତାହେଲେ କୁହନ୍ତୁ।
ନିଶ୍ଚୟ ଗୋଟି ଗୋଟି କରି ସମସ୍ତ କରିବି ପ୍ରକାଶ। ମନ୍ଦୋଦରୀ ମୁଖ ଚାହିଁ କହ ରାବଣ, କହ ରାବଣ।
କୁହନ୍ତୁ ପ୍ରାଣେଶ୍ୱର।
ଆରେ ସୂର୍ପଣଖା ଅଭିମାନେ ଯାଉଛି ମୁଁ ବନ, ଯାଉଛି ମୁଁ ବନ।
ଠିକ କାହିଁକି ପ୍ରାଣେଶ୍ୱର?
କହିବି ନିଶ୍ଚୟ। ତପସ୍ୱୀ ମାନବ ଯେ ଅଟନ୍ତି ଦେନୀ ଭାଇ, ଅଟନ୍ତି ଦେନୀ ଭାଇ।
ଠିକ କହିଲେ। ଆପଣ କାହା କଥା କହୁଛନ୍ତି?
ଆଗ ସୀତା ନାମେ ତାହାର ଯେ ଯୁବତୀ ଅଛଇ, ଯୁବତୀ ଅଛଇ।
ଠିକ କଥା କହୁଛନ୍ତି।
ଆଗ ରୂପ ଗୁଣ ସମସରି ନହି ଦେଖି କେହି, ନହି ଦେଖି କେହି।
ସେ ପରନାରୀ ପ୍ରାଣେଶ୍ୱର।
ଆଗ ଯାଉଅଛି ତାହାକୁ ଯେ ଆଣି ବଇ ଧରି, ଆଣି ବଇ ଧରି।
ହେଲେ କାହିଁକି?
ଆଗ ଦିଅଛି ଗୋ ଆଜ୍ଞା ବେଗ ହୋଇ ନମୁ ଯିବି, ହୋଇ ନମୁ ଯିବି।
କଦାପି ସମ୍ଭବ ନୁହେଁ ପ୍ରାଣେଶ୍ୱର।
ଆଗ ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆଣିବି, ହରି ମୁଁ ଆଣିବି।
ଗୋଟିଏ କାମ କରନ୍ତୁ ଆପଣ ଯାଉଛନ୍ତି।
ଲକ୍ଷ୍ମୀ ସୂର୍ପଣଖାର ମାନେ ଯିବି ମୁହିଁ ସେଇ ପଞ୍ଚବଟୀ ବନ।
ନା ପ୍ରାଣେଶ୍ୱର, ସାମାନ୍ୟ ନୁହନ୍ତି ସେ ଯୋଗୀଙ୍କ ଭାରିଜା ଅଟନ୍ତି ଲକ୍ଷ୍ମୀ ଠାକୁରାଣୀ।
ନା ନା,
ଆଉ ଯାହାକୁ ଆପଣ ମାନବ ବୋଲି କହୁଛନ୍ତି, ସେ ମଧ୍ୟ ମାନବ, ସାମାନ୍ୟ ମାନବ ନୁହନ୍ତି।
ଏ ତୁମର ଭ୍ରମ, ସେ ସମ୍ପୂର୍ଣ୍ଣ ଭ୍ରମ ରାଣୀ ମନ୍ଦୋଦରୀ ସାମାନ୍ୟ ଜଟାଧାରୀ ସନ୍ନ୍ୟାସୀ, ଗୋଟେ ସନ୍ନ୍ୟାସୀ।
ହଁ ପ୍ରାଣେଶ୍ୱର,